ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବି ନିହାତି ଭଲରେ ଥିବେ। ଆଉ ଏବେ ଟାଇମ୍ ହେଉଛି 6ଟା। ତ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଆଗକୁ କରୁଛି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଆଜି ହେଉଛି ବାର, ହେଉଛି ଆଜି ଶୁକ୍ରବାର। ତ ଚାଲନ୍ତୁ, ଦେଖୁଥିବେ ମୋର ବିଛଣା ହେଇ ପଡ଼ିଛି, ମାନେ ମଶାରୀ ଫସାରୀ ଲଗାଇକି ପଡ଼ିଛି। ୟାକୁ ବି ଉଠେଇବାର ଅଛି। ପୁଣି ପୁଅ ପାଇଁ ସ୍କୁଲ ଯିବ, ତା ଟିଫିନ୍ ଫିଫିନ୍ ସବୁ ତିଆରି ହେବା ପାଇଁ ଅଛି। ତ ଚାଲନ୍ତୁ, ଭିଡ଼ିଓ ଆପଣ ବନି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରୁଛି। ତ ଏଠି ମୁଁ କିଛି କାଲି ଚଣା ଆଉ ଆଳୁ, ମାନେ ଚଣାକୁ ବତୁରେଇକି ରଖି ନେଇଥିଲି ଆଉ ଆଳୁ ଏଠି ମୁଁ ସିଝେଇ ଦେଉଛି। ଆଳୁ ଟିକେ ଅଧିକ ଦେଉଛି, ପୁଅ ପାଇଁ ବି ଟିକେ ଖୋଲିବା ପାଇଁ ହେବ ଯେଉଁ ଟିଫିନ୍ ତିଆରି ବି। ତ ସେଥିପାଇଁ ଦୁଇ ତିନିଟା ଆଳୁ ଖୋଲିକି ଆଉ ସବୁ ତରକାରୀ ରନ୍ଧା ହେବ। ସେଥିପାଇଁ ମୁଁ ୟାକୁ ସବୁ ଧୋଇ ଧୁଆକି ସବୁ ସିଝେଇ ନେବି ତରକାରୀ କରିବା ପାଇଁ। ତାପରେ ମୋ ସେପଟେ ମୋ ଘର କାମ ବି ହେଇଯାଇଥିବ, ସେପଟେ ମୁଁ ସିଝେଇ ବି ନେଇଥିବି। ତ ସେଥିପାଇଁ ମୁଁ ତାକୁ ଧୁଆ ଧୋଇ କରିନେଉଛି। ଆଉ ଚଣାକୁ ବି ମୁଁ ଧୋଇଦେବି, ତ ସିଝେଇକି ତାପରେ ଆମେ ସିଝେଇ ନେବି। ତ ସେପଟେ ଦୁଇ ଜଣ ସାରା ଉଠିକି ସେ ଘରକୁ ପଳେଇଛନ୍ତି। ଝିଅ କିନ୍ତୁ ଆଜି ମୋର 4ଟା ବେଳେ ଉଠିଛି ଆଉ ପୁଅ ତାର ଏବେ ଉଠିକି ଜଷ୍ଟ ଯାଇଛି ସେ ଘରକୁ। ଆଉ ଏଠି ମୁଁ ଧୋଇକି ଏଗୁଡ଼ା ସବୁ ରଖି ନେଉଛି। ତାପରେ ଯିବା ଆମେ ଦେଖିବା ସେ ଦୁଇ ଜଣ କ'ଣ କରୁଛନ୍ତି। ତ ଚାଲିଲି ମୁଁ ଏପଟେ, ସେପଟେ ପ୍ରେସର୍ କୁକର୍ ବସେଇ ଦେଇକି ଦେଲି ଚଣା ଆଉ ଆଳୁକୁ, ତାପରେ ତରକାରୀ କରିନେବା। ଆଉ ସିଝି ବି ଯାଇଥିବ କିଛି। ତ ଏଠି ଚାଲୁଛି ମୁଁ। ଆଉ ଆମ ବଳଦ ବି ବାହାରି ଗଲେଣି, ମାନେ ଟିକେ ଆଲୁଅ ଆଲୁଅ ହେଲେ ବଳଦକୁ ବାପା ଫିଟେଇ ଦେଉଛନ୍ତି। ବଳଦ ଦେଖିପାରୁଥିବେ, ତାଙ୍କ ଗୁହାଳରୁ ସେମାନେ ବାହାରି ଗଲେଣି। ଆଉ କିଛି ବାସନ ବି ପଡ଼ିଛି, ଯେଉଁଟାକି ଧୋଇବାର ଥିଲା ଆମର, କିନ୍ତୁ ବୋଉ ଧୋଇ ଦେଇଛନ୍ତି, ଧୋଇ ଦେଉଥିଲେ। ଆଉ ଏପଟେ ମୋର ପୁଅ ତାର ଆସିକି ପୁଣି ଏଇଠି ଘୋଡ଼େଇକି ଶୋଇଛି। ଆଉ ତାପରେ ଝିଅ ବି ତାର ଶୋଇପଡ଼ିଛି। ସେ 5ଟା ବେଳେ ଉଠିଥିଲା, 4ଟା ବେଳେ ଉଠିଥିଲା ନା, ତ ସେଥିପାଇଁ ସେ ଶୋଇପଡ଼ିଛି। ଆଉ ଏଠି ବସେଇ ଯାଇଛି ଚୁଲିରେ ପିଠା, ଯେଉଁ ଚାଉଳ ଆଉ ଭାତ ଦିଆ ହେଇକି ବଟା ହେଇଥିଲା। ତ ସେଇ ପିଠା ଏଇଟା ଅରୁଆ ଚାଉଳ ଆଉ ଭାତ ଆଉ ପିଠା ଏଠି ପୋଡ଼ା ହେଉଛି ବି। ସକାଳୁ ସକାଳୁ ପିଠା ବି ପୋଡ଼ା ହେଉଛି। ସେପଟେ ତାଙ୍କେ ଶୋଇ ବି ଛନ୍ତି। ତ ଏଠି ମୁଁ ପିଠାକୁ ବି ପୋଡ଼ି ନେଉଛି। ଆଉ ଏଠି କ'ଣ କ'ଣ? ତ ଫ୍ରେଣ୍ଡସ୍, ଆଜି ମୁଁ ମାନେ ରାତି 4ଟା ବେଳୁ ଉଠିକି, କବାଟ ଶୀତ ଲାଗିବ, କବାଟ ଦେଇଦେ। ସେ ଉପରେ ଥିବ, ଉପରେ ରହିଲେ ଯେଉଁଠି ରଖେ ମୁଁ ମୋର ସାବୁନ ସେଇଠି ଥିବ। ଉପରେ ପାଇଲ? ତ ଆଜି ମୁଁ ରାତି 4ଟା ବେଳୁ ଉଠି ଯାଇଛି। ଆଉ ଏଠି ମୋ ଝିଅ ତାର ସେ ବି ଉଠିକି ପଡ଼ିଥିଲା। ଆଉ ମୁଁ ପିଠା ପିଠି ଟିକେ ବାଟିବାର ଥିଲା, ବାଟୁଥିଲି ଶିଳରେ। ତାପରେ ଇଏ ତାର ଉଠିକି ଖେଳିଲା, ତା ଜେଜେଙ୍କ ସହିତ ଶୋଇଥିଲା। ତାପରେ ଏବେ ଜଷ୍ଟ ସେ ଶୋଇଛି 5ଟା କି 5:30 ଟାଇମ୍ରେ। ଆଉ ଇଏ ବି ତାର ଉଠି ପଡ଼ିଲାଣି। ହାଇ କହ, ଗୁଡ଼୍ ମର୍ଣ୍ଣିଂ କହ, ଗୁଡ଼୍ ମର୍ଣ୍ଣିଂ କହିଦେ। ନାଇଁ, ଏଇଟା ହେଉଛି ଆମ ଗାଗା ପୁଅ ହେଲା। ଇଏ ହେଉଛି ମୋ ଗାଗା ପୁଅ, ଆଉ ସିଏ ହେଉଛି ମୋ ସୁନା ଝିଅ ଯିଏ କରିଛି। ହଁ, ତୁ ସୁନା ପୁଅ, ତୁ ସୁନା ପୁଅ କି? ସିଏ ବି ସୁନା ପୁଅ, ତୁ ବି ସୁନା ପୁଅ। ଦୁଆରେ କାଇଁ ମୁତୁଛୁ? ଏ ଦୁଆର ମୁତ୍ରା, ଦୁଆର ମୁତ୍ରା ଇଏ। ଚାଲ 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 ଚାଲ, କାମ କରିବା। ଆଉ ଏଠି ତାଙ୍କ ବାସନ ଧୋଉଥିଲେ ବୋଉ। ମାନେ ଯାହା ସବୁ ଖାଇଥାଉ ତ ରାତିରେ ସବୁ ତ ଧୁଆ ହେଇଯାଇଥାଏ, ଥାଳି ଫାଳି ସବୁ ଯେଉଁ ଖିଆ ହେଇଥାଏ। ଆଉ ବାକି ସବୁ ଯେତେ ସବୁ ଥାଏ ବଡ଼ ବଡ଼ ଜିନିଷ ଗୁଡ଼ାକ, ସେଗୁଡ଼ା ସବୁ ଥାଏ। ତ ସେଗୁଡ଼ାକ କିଛି କିଛି ଜିନିଷ ତ ସେଗୁଡ଼ାକ ପଡ଼ିଥାଏ, ସକାଳେ ଯେଉଁଟା ଧୁଆ ହୁଏ। ତ ଏଠି ମୁଁ ପାଣି ଟିକେ ମାରି ନେଉଛି ଆଉ ଟିକେ ଧୋଇ ଧୁଆ ବି ଦେଉଛି। ବାସନ ସବୁ ମାଜୁଛନ୍ତି, ମୁଁ ଟିକେ ଧୋଇ ଧୁଆ ଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ତ ଏବେ ମୋର ଗାଧୁଆ ପାଧୁଆ ବି ସରିଗଲାଣି। ଆଉ ଏବେ ରୋଷେଇବାସ ସବୁ ଷ୍ଟାର୍ଟ କରିବା। ଭାତ ଫାତ ସବୁ ବସେଇ ଦେଇଛି। ଆଉ ତାପରେ କ'ଣ ତରକାରୀ ଫରକାରୀ କରିବା। ଚଣା ଯେଉଁ ବତୁରେଇକି ରଖିଥିଲି ତରକାରୀ, ତ ୟାକୁ ତରକାରୀ କରିବା। ଗେଲି ହେଲେ ହାଇ କରିଦେ। କରିଦେ।
ଆଉ ଗୋଟେ ତରକାରୀ ବି ରେଡ଼ି ହେଇଗଲାଣି। ତାପରେ ଭାତ ବି ବସେଇ ଦେଇଥିଲି, ଆଉ ଗୋଟେ ତରକାରୀ ବି ହେଇଗଲାଣି। ତାପରେ ଖିଆପିଆ କରିବା। କିଏ କାନ୍ଦୁଛି? ଦେ ମତେ ଖଣ୍ଡେ।
ଭିଡ଼ିଓ କି ନେଇ
ତତେ ଭାରି ନାଜ ମାଡ଼ୁଛି।
ହଇ, ଟିକେ ନାଜ ନାଉଛି।
ହଁ ଲୋ, ଏମିତି ହେଇଥିଲେ ମତେ ଖାଇବା ପାଇଁ ଭଲ ଲାଗେ। କିନ୍ତୁ ଏଟିକି ଏଟିକି ହେଇଥିବ, ବେଶୀ ପାଚିଗଲେ ଭଲ ଲାଗେ ନାହିଁ। କୋଉଠି ହେଇଥିଲା ଏଇଟା?
ଏଠି।
ପନିକିରେ ଆଣିକିରି କାଟେ।
ନାଇଁ, ପନିକିରେ ମୁଁ ପୁରା ଇଏ ଚାଲିଛି, ମୋ ଛୁରୀରେ ଠିକ।
ଏଠି ସେ କାଟୁଛି ଆଉ ଆମେ ସମସ୍ତେ ଅନେଇକି ବଇଛୁ ଯେ କେତେବେଳେ ଦେବ, ଆମେ ଖାଇବୁ କହିକି ଅମୃତଭଣ୍ଡା। ତ ସବୁ ଛୁଆ ପିଲା ସବୁ ବସିକି ଅନେଇଛୁ ତାକୁ। ସେ ତାର କାଟିବାରେ ପୁରା ଲାଗି ପଡ଼ିଛି ଆଉ ଆମେ ପୁରା ଅନେଇବାରେ ଲାଗି ପଡ଼ିଛୁ ଯେ କେତେବେଳେ ଦେବ, ଆମେ କେତେବେଳେ ଖାଇବୁ। ଦେ ଟିକେ ମାଉ, ଟିକେ ଦେ। ମିଠା ଲାଗୁଛି ନା?
ସବୁ ଖାଉଛି, ଛାଡ଼ତେ କିଛି।
ଫାଇନାଲି ଏବେ ଟାଇମ୍ ହେଇଯାଇଛି 4:15। ଆଉ ଏ ଯିବ ତାର ଟ୍ୟୁସନ୍, ଆସିକି ତାର ଖିଆପିଆ ସରିଲାଣି। ଆଉ ମାଲୋ, ଗୋଟେ ଗୋଟେ ଗଇଟା ପକଉଛି, ଯିବ ଟ୍ୟୁସନ୍। କବାଟଟା ବନ୍ଦ କରିଦେବା।
ବାବୁ ରାନ୍ଧିକି ତ ଖାଇବୁ।
ଖାଇବୁ।
ଖାଇବୁ ଛାଡ଼ିଲ।
ସେତିକି ଖେଳତା, ଗୋଡ଼ ହାତ ଧୋଇବ, ଚାଲ ବାଟ। ତ ୟାକୁ ଏବେ ମୁଁ ଟ୍ୟୁସନ୍ ନେଇ ଛାଡ଼ିବି। ଆରେ, କେଡ଼େ ବଡ଼ ପିଲାଟା ଖାଇବ।